ଷ୍ଟିଲ ସିଟିରେ ଏବେ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ବଦଳିଲା ସାରଦା ପ୍ରସାଦ ନାୟକଙ୍କ ସବୁ ଅଙ୍କ। କଡ଼ ଲେଉଟାଇଲା ରାଉରକେଲାର ରାଜନୀତି। ଏବେ ସାରଦାଙ୍କ ସହ ବରାବର ଟକ୍କର ଦେବେ ଦିଲ୍ଲୀପ ରାୟ। ତେବେ ପୂର୍ବରୁ ସାରଦା ପ୍ରସାଦ ନାୟକଙ୍କୁ ବିଜେଡି ରାଉରକେଲାର ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା କରିଥିବା ବେଳେ ବର୍ତ୍ତମାନ କୋଇଲା ଦୁର୍ନୀତି ଭଳି କାଦୁଅ ପଙ୍କରୁ ସଫା ହୋଇ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଦିଲ୍ଲୀପ ରାୟଙ୍କୁ ବିଜେପି ରାଉରକେଲାର ପ୍ରାର୍ଥୀ କରିଛି। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ 2020 ଅକ୍ଟୋବର 26ରେ ଟ୍ରାଏଲ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯିବା ପରେ ଦିଲ୍ଲୀ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ। ଦିଲ୍ଲୀପଙ୍କୁ ଏହି କୋଇଲା ଦୁର୍ନୀତି ମାମଲାରେ ସିବିଆଇ କୋର୍ଟ 3 ବର୍ଷର ଜେଲ୍ ଦଣ୍ଡାଦେଶ ଓ 10 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଧାର୍ଯ୍ୟ କରିଥିଲେ। କିନ୍ତୁ ଏହାପରେ ଦିଲ୍ଲୀପ ତାଙ୍କ ଆବେଦନରେ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ବ୍ୟକ୍ତ କରି ସିବିଆଇ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ କରାଯିବା ଓ ଦଣ୍ଡାଦେଶ ଉପରେ ରହିତାଦେଶ ନିମନ୍ତେ ଅନୁରୋଧ କରିଥିଲେ। ଆଉ ଯେଉଁଥିରେ ଟ୍ରାଏଲ କୋର୍ଟଙ୍କ ଦଣ୍ଡାଦେଶକୁ ସ୍ଥଗିତ ରଖିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିପାରିବେ ବୋଲି ଶୁଣାଣି ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସାରଦାଙ୍କ ସପକ୍ଷରେ ରାଉରକେଲାରେ ହାୱା ବହୁଥିବା ବେଳେ ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ହେଭିୱେଟ୍ ଦିଲ୍ଲୀପ ରାୟ। କିନ୍ତୁ ଓଡ଼ିଶା ରାଜନୀତିରେ ଚିହ୍ନା ମୁହଁ, ପଶ୍ଚିମ ଓଡ଼ିଶାର ପରିଚୟ ଏବଂ ରାଉରକେଲାର ଲୋକପ୍ରିୟ ବିଧାୟକ ତଥା ଅଭିଜ୍ଞ ରାଜନେତା ସାରଦା ପ୍ରସାଦ ନାୟକଙ୍କ ସପକ୍ଷରେ ଅଧିକ ଜନମତ ଥିବା ଏବେ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ 2018 ମସିହାଠାରୁ ବିଜେପିଠାରୁ ଦୂରେଇ ରହିଥିବା ଦିଲ୍ଲୀପ ରାୟଙ୍କୁ ପୁଣି ଥରେ ଦଳରେ ଆଣି ରାଉରକେଲାର ଗଡ଼ ହାତେଇବାକୁ ଚେଷ୍ଟା କରୁଛି ବିଜେପି। କାରଣ ଦିଲ୍ଲୀପ ରାୟ ହେଉଛନ୍ତି ଏଭଳି ବ୍ୟକ୍ତିତ୍ୱ ଯାହାଙ୍କର ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। ରାଉରକେଲା ଏନ୍ଏସି ଅଧ୍ୟକ୍ଷରୁ ବିଧାନସଭା, ଓଡ଼ିଶା ବିଧାନସଭାରୁ ରାଜ୍ୟସଭା ଏବଂ ସଂସଦରୁ କେନ୍ଦ୍ରମନ୍ତ୍ରୀ। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କୋଇଲା ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ ଦିଲ୍ଲୀପ ରାୟ। ଶେଷ ଥର ପାଇଁ 2014ରେ ବିଜେପି ଟିକେଟରୁ ଯେତେବେଳେ ରାଉରକେଲାରୁ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ତାଙ୍କୁ 59,653 ଭୋଟ ମିଳିଥିଲା। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସାରଦା ନାୟକଙ୍କୁ 10,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଆଉ ଏଭଳି ପରିସ୍ଥିତିରେ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ଏବେ ସାରଦାଙ୍କ ସବୁ ଅଙ୍କକୁ ଗଡ଼ବଡ଼ କରିଦେଇଛି। କିନ୍ତୁ ସାରଦା ପ୍ରସାଦ ନାୟକ ମଧ୍ୟ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିସାରିଛନ୍ତି। 2004 ମସିହାରେ ପ୍ରଥମେ ସାରଦାଙ୍କୁ ସୁଯୋଗ ଦେଇଥିଲେ ରାଉରକେଲାବାସୀ। ଜନତାଙ୍କ ଆକୁଣ୍ଠ ସମର୍ଥନ ଓ ଭଲ ପାଇବା ବଳରେ ବିଜୁ ଜନତା ଦଳର ଟିକେଟରେ ପ୍ରଥମ କରି ବିଧାୟକ ହୋଇଥିଲେ ସାରଦା ପ୍ରସାଦ ନାୟକ। ସାରଦାଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ରାଉରକେଲାରେ ଆରମ୍ଭ ହୋଇଥିଲା ବିକାଶର ନୂଆ ଅଧ୍ୟାୟ। ଲୋକଙ୍କ ପାଖେ ପାଖେ ରହି ସମସ୍ୟା ଶୁଣିବା ସହିତ ମୌଳିକ ସୁବିଧା ଯୋଗାଇ ଦେଇଥିଲେ ବିଧାୟକ। ତେବେ 5 ବର୍ଷର ବିକାଶ ଓ ଲୋକଙ୍କ ସ୍ୱର ସାଜି ପୁଣି ଥରେ ଜନତାଙ୍କ ଭରସା ଜିତିଥିଲେ ସାରଦା। ଲଗାତାର ଦ୍ୱିତୀୟ ଥର ପାଇଁ 2009 ମସିହାରେ ବିଜେଡି ଟିକେଟରେ ପୁଣି ଥରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ସାରଦାଙ୍କ ଉପରେ ଭରସା ରଖିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସେ ସାମିଲ ହୋଇଥିଲେ। 2009ରୁ 2011 ଯାଏଁ ସେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବେ ଗୁରୁଦାୟିତ୍ୱ ତୁଲାଇଥିଲେ। 2011ରୁ 2012 ଯାଏଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ 2012 ଫେବୃଆରୀରୁ ଜୁନ୍ ଯାଏଁ 4 ମାସ ପାଇଁ ଅବକାରୀ ମନ୍ତ୍ରୀ ଭାବେ ସଫଳତାର ସହିତ ଦାୟିତ୍ୱ ସମ୍ପନ୍ନ ମଧ୍ୟ କରିଥିଲେ। ତେବେ 2014 ମସିହାରେ ବଦଳିଥିଲା ରାଉରକେଲାର ରାଜନୀତିର ଚିତ୍ରପଟ। ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କଠାରୁ ଅଳ୍ପ ଭୋଟରେ ପରାଜିତ ହୋଇଥିଲେ ସାରଦା। ତେବେ ଦିଲ୍ଲୀପ ରାୟଙ୍କୁ ରାଉରକେଲାବାସୀ ସୁଯୋଗ ସିନା ଦେଲେ, ହେଲେ ପରବର୍ତ୍ତୀ ସମୟରେ ସେଥିପାଇଁ ସେମାନଙ୍କୁ ପସ୍ତାଇବାକୁ ମଧ୍ୟ ପଡ଼ିଥିଲା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାଉରକେଲାବାସୀ ଏବେ କାହାକୁ ପୁଣି ଥରେ ଭରସା କରି ବିଧାୟକ ଭାବେ ଚୟନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।